ବେ ଶଳା, ଥାନାକୁ ଚାଲ।
କିନ୍ତୁ କାହିଁକି?
ଶଳା, ବସ୍ ଭିତରେ ମୁତି ସିଟକୁ ଓଦା କରିଦେଇଛୁ। ଅନେଇଲୁ, ତୋର ସେଇଟାକୁ କାଟିଦେବି ଯେ ତୋର ମୁତ ଥରକରେ ବନ୍ଦ ହେଇଯିବ।
ଆବେ, ତୁ ମୋର କାଟିଦବୁ? ତୋ ଭାଇକିନା ମୋ ପାଖରେ ବସିଥିଲା, ସେଇ ମୁତି ଦେଇଛି। କଣ କହିଲା ନା କାଟିଦବ।
ରହବେ ଶଳା, ତତେ ପାନେ ଦବାକୁ ପଡିବ।
ଆବେ, ତତେ କେତେ ଥର କହିବେ ମୁଁ ବସରେ ମୁତିନି ବୋଲି? ତୋର ଯଦି ବିଶ୍ୱାସ ନ ହଉଛି, ଆସି ଦେଖିବୁ। ମୁଁ ଏବେ ବି ପ୍ୟାଣ୍ଟ ଭିତରେ ହଗିସ୍ ପିନ୍ଧିଛି।
ଏ ଶଳାଟା କଣ ସତରେ ହଗିସ୍ ପିନ୍ଧିଛି?
ଶଳା କାଲିଠାରୁ ହଗିସ୍ ପିନ୍ଧିକି ବୁଲୁଛି, ଏପର୍ଯ୍ୟନ୍ତ ଧୋଇନି। ଆସୁନୁ ଦେଖିବୁ କୋଉ ପଟରେ ମୋ ମୁତ ଝରି ପଡୁଛି। ତୁ ଯଦି ମତେ ନ ଛାଡ଼ିବୁ ତ ଘର ଦୁଆରୁ ମୁଁ ମୁତିକି ଭସେଇ ଦେବି। ଆବେ ଆବେ, ଧରିବାର ଅଛ ତ ସ୍ତ୍ରୀ କି ଧର। ଶଳା ବସରେ ମୁତିକି ଯାଇକି ଘରେ ଲୁଚିକି ବଇଛି। ଶଳା ମାଇମୁଆ କୁକୁର ମାଇକିନାଟା ତ ଶେଷ ମୁତୁରି ଆଠୁ। ସେଥିପାଇଁ କାଳେ ବେଜିତ ହେଇଯିବ ବୋଲି ମତେ ଧରି ପକେଇଲୁ। ଏଇ ଅନେଇଲୁ, ଜେଲରୁ ବାହାରିଲା ପରେ ତୋ ମୁହଁରେ ମୁତିବି।
କଣ କହିଲୁ? ମୋ ଘର ଦୁଆର ମୁହଁରେ ମୁତିବୁ?
ହଁ, ମୁତିବି।
ଆବେ, ପେଣ୍ଟ ଖୋଲବେ, ତୋର ଏବେ କାଟିବି।
ମୋର କାଟିବୁ? ରହ, ତତେ ଦଉଛି।
ଆମ ସାରଙ୍କ ସ୍ତ୍ରୀ ବସରେ ମୁତିଛି, କିନ୍ତୁ ସାରେ ଲୁଚଉଛନ୍ତି। ଆବେ, ଏମିତି କଣ ଶୁଭୁଛି? ଆଇଲୁ ଆଇଲୁ, ଦେଖିଆ। ପାଣି ଟାଙ୍କିଟା ଫାଟିଗଲା ବୋଧେ। Hello madam. ଏ ମ୍ୟାଡାମ ତ ନିଜେ ମୁତୁରି, ସେ ସାରଙ୍କୁ କଣ ସମ୍ଭାଳିବେ? ଆବେ, ମୋ ପେଣ୍ଟଟା କଣ ଓଦା ଓଦା ଲାଗୁଛି? ଆବେ, ତାକୁ ଧରବେ।
ସାରେ, ସିଏ ପଳେଇଲା।
ହେ ଯା ଶଳା, ସେ ମୋ ଘର ଦୁଆରେ ମୁତିକି ଭସେଇ ଦବ।